ସେନା ଟ୍ରକ୍ ଉପରେ ଆତଙ୍କୀ ହମଲା। ଜମ୍ମୁ କାଶ୍ମୀର ପୁଞ୍ଚରେ ସେନା ଟ୍ରକ୍ ଜଳି ୫ ଯବାନ ସହିଦ ଘଟଣାରେ ମିଳିଛି ଆତଙ୍କୀ ଲିଙ୍କ। ଟ୍ରକ୍ ଉପରେ ଆତଙ୍କୀ ହମଲା ହୋଇଥିବା କହିଛି ସେନା। ଅପରିଚିତ ଆତଙ୍କବାଦୀଙ୍କ ଦ୍ୱାରା ଆକ୍ରମଣ କରାଯାଇଥିବା ସେନା ପକ୍ଷରୁ କୁହାଯାଇଛି। ଟ୍ରକ୍ ଉପରେ ଗ୍ରେନେଡ୍ ମାଡ଼ ଯୋଗୁଁ ଜଳିଯାଇଥିବା ସ୍ପଷ୍ଟ ହୋଇଛି ଏବଂ ଆକ୍ରମଣରେ ରାଷ୍ଟ୍ରୀୟ ରାଇଫଲ୍ସର ୫ ଯବାନ ସହିଦ ହୋଇଛନ୍ତି। ଅନ୍ୟ ଜଣେ ଗୁରୁତର ଯବାନଙ୍କୁ ରଜୌରୀ ଆର୍ମି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଭିମ୍ବର ଗଳିରୁ ପୁଞ୍ଚ ଯିବାବେଳେ ଟ୍ରକ୍ ଉପରେ ହୋଇଥିଲା ଆକ୍ରମଣ। ପୁଞ୍ଚ ସେକ୍ଟରର ଭଟ୍ଟା ଦୁରିଆନ ଜଙ୍ଗଲ ଅଞ୍ଚଳରେ ଏହି ଆକ୍ରମଣ ହୋଇଥିଲା। ଆକ୍ରମଣ ପରେ ସେନାର ଟ୍ରକ୍ଟି ଜଳିଯାଇଥିଲା। ରାସ୍ତା ଉପରେ ଟ୍ରକ୍ଟି ହୁତୁହୁତୁ ହୋଇ ଜଳୁଥିବା ଦେଖିବାକୁ ମିଳିଥିଲା। କର୍ଣ୍ଣେଲ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ ପ୍ରତିରକ୍ଷା ବିଶେଷଜ୍ଞ ଆମ ସହିତ ଯୋଡ଼ି ହେଉଛନ୍ତି। କର୍ଣ୍ଣେଲ ପଟ୍ଟନାୟକ, ଯେତେବେଳେ ଇଏ ଖବର ଆସୁଥିଲା ସେତେବେଳେ ମଧ୍ୟ କୋଉଠି ନା କୋଉଠି ସନ୍ଦେହ ପ୍ରକାଶ ପାଉଥିଲା ଯେ ଟ୍ରକ୍ଟି ଏମିତି କେମିତି ଜଳିଲା ଯେ ୫ ଯବାନ ସହିଦ ହୋଇଗଲେ, ଅର୍ଥାତ୍ ସମୟ ମିଳିଲା ନାହିଁ, ହୁତୁହୁତୁ ହେଇ ଜଳିଲା ଟ୍ରକ୍। ଏବଂ ଯାହା ଏବେ ଖବର ଆସି ପହଞ୍ଚୁଛି, ଆତଙ୍କୀ ହମଲା ଥିଲା ଇଏ।
ଦେଖନ୍ତୁ, ଭିମ୍ବର ଗଳିରୁ ପୁଞ୍ଚକୁ ଦିଟା ରାସ୍ତା ଯାଏ, ଗୋଟେ ସୁରନକୋଟ ହେଇକି, ଗୋଟେ ମେଣ୍ଢର ହେଇକି। ଆଉ ଦିଟା ରାସ୍ତା 10 ବର୍ଷ ତଳେ ପୁରା ଟେରରିଷ୍ଟ ଇନଫେଷ୍ଟେଡ ଥିଲେ। ଦିଟା ପଟେ ଜଙ୍ଗଲ ଆଉ ପାହାଡ ଦିପଟେ। ଆଣ୍ଡ ଯଦି ଯୋଉମାନେ ଜାଣିନଥିବେ, ଏଇଟା ପୀର ପଞ୍ଜାଲ ଯୋଉ ମାଉଣ୍ଟେନ ରେଞ୍ଜଟା, ଏଇଟା କାଶ୍ମୀର ଭ୍ୟାଲି ଟୁ ପୁଞ୍ଚ ଅଲ୍ଟର। ପୁଞ୍ଚ ଡିଷ୍ଟ୍ରିକ୍ଟଟା ଗୋଟେ ଛୋଟ ନ୍ୟାରୋ ଏରିଆ, ଯୋଉଟା ପୁରା ପାକିସ୍ତାନର ପୁରା LOC, line of control ବର୍ଡରରେ ହିଁ ଥାଏ। ଭିତରକୁ ମାତ୍ର କମ କିଲୋମିଟର ଏରିଆ ଥାଏ। ତ ସବୁଗୁଡାକ ବର୍ଡର ବୋଲି ଭାବନ୍ତୁ। ତ ସେଠିକି ଯଦିଓ ହିନ୍ଦୁ ପପୁଲେସନ, ଶିଖ ପପୁଲେସନ ଅଛନ୍ତି ପୁଞ୍ଚରେ, ତଥାପି ଏ ଏରିଆରେ ଇନଫିଲଟ୍ରେସନ କରିକି ଆସିବାକୁ ବି ସହଜ ହୁଏ ପାକିସ୍ତାନୀ ମାନଙ୍କୁ, ଟେରରିଷ୍ଟ ମାନଙ୍କୁ। କିନ୍ତୁ ବର୍ତ୍ତମାନ ମୁଁ କ୍ଲିୟର ହେଇନି କାହିଁକି ଗୋଟିଏ ଗାଡି ଯାଉଥିଲା। ଯଦିଓ ରାଷ୍ଟ୍ରୀୟ ରାଇଫଲ ମୁଭ୍ କରିବାକୁ ପଡେ, because ସେମାନେ ମେନ୍ ଆଣ୍ଟି ଟେରରିଷ୍ଟ ଆକ୍ଟିଭିଟିରେ ହିସ୍ସା ନିଅନ୍ତି, ବଟ୍ କାହିଁକି ଗୋଟିଏ ଗାଡି ଯାଉଥିଲା, କଣ ସେ ବିଷୟ ଇନକ୍ୱାରି ହେଲା ପରେ ଜଣା ପଡିବ। ଆଣ୍ଡ କିନ୍ତୁ ଏଇଟା ଗୋଟେ ବଡ କାୱାର୍ଡିସ୍ ଆକ୍ଟ। କାଲି କିଛି ପାକିସ୍ତାନ ଯୋଉ ଲାଇନ ଅଫ କଣ୍ଟ୍ରୋଲରେ ଫାୟାର କରିଥିଲା ବି, ବୋଧେ ସେଇଟା ଆଟେନସନ ୱିଡ୍ର କରିବାକୁ ଅନ୍ୟ ଆଡେ ଫାୟାର କରିଥିଲା ପାକିସ୍ତାନ ନିଜ ଏଗ୍ରିମେଣ୍ଟ ଭାଙ୍ଗିକି। ସେଇ ବୋଧେ କିଛି ଇନଫିଲ୍ଟ୍ରେଟ ହେଇଥିବ ଟେରରିଷ୍ଟ, ଆଉ ସେଇ ଟେରରିଷ୍ଟ ମାନେ ଆସିକି ରାସ୍ତାରେ ଏଇ ଆଟାକ୍ କରିଛନ୍ତି। ସେ ଡେସ୍ପାରେଟ ଆଣ୍ଡ କାୱାର୍ଡିସ୍ ଆକ୍ଟ। ବହୁତ ବର୍ଷା ଚାଲିଥିଲା, ଭିଜିବିଲିଟି ସେପଟେ ପୁରା ଅଲମୋଷ୍ଟ ନିଲ୍ ହେଇଯାଏ, ଦେଖି ହବନି ସାମ୍ନାରେ, ଏଇଭଳିଆ ଅବସ୍ଥା ହୁଏ। ତ ସେଇ ସମୟରେ ବର୍ଷା ହେଇଛି ଆଣ୍ଡ ବୋଧେ ମୁଁ ଜାଣିନି, କିନ୍ତୁ ଯଦି ସେଇ ସମୟରେ ଯଦି ଫାୟାରିଂ ହେଲା, ଡ୍ରାଇଭର ବି ଇଞ୍ଜୁର୍ଡ ଅଛି, ଡ୍ରାଇଭର ରହିପାରିନି, ଏମାନେ ଓହ୍ଲେଇ ପାରିନଥିବେ ସେ ସମୟରେ, ଯେହେତୁ କ୍ଲୋଜ ଥିଲା ଗାଡିଟା। ଆଉ ଗୋଟେ ପଟ ତ ପୁରା ତଳ, ଗୋଟେ ପଟେ ପାହାଡ, ଭେରି ନ୍ୟାରୋ, ଗାଡି ନ ରହିଲେ ଓହ୍ଲେଇବାଟା ଭାରି କଷ୍ଟ। ଆଣ୍ଡ ଯଦି ଗ୍ରେନେଡ ହେଇଥିବ କି କେମିକାଲ ଥିବ, ତାହେଲେ କି ଏକ୍ସପ୍ଲୋଜିଭ ଥିବ, ତାହେଲେ ବହୁତ ଜଲ୍ଦି ନିଆଁ ଲାଗିଥିବ। It doesn't take more than a minute to get burnt. ବହୁତ ବଡ ଅନଫର୍ଚୁନେଟ ଘଟଣା। 5 ଜଣ ସହିଦ ହେଇଛନ୍ତି ରାଷ୍ଟ୍ରୀୟ ରାଇଫଲର, ଆଣ୍ଡ ଜଣେ ହସ୍ପିଟାଲରେ ଅଛି। ଭଗବାନ କରନ୍ତି ତାକୁ ରାଜୌରୀ ହସ୍ପିଟାଲରେ ସେ ଭଲ ହେଇଯାଉ।
କର୍ଣ୍ଣେଲ ପଟ୍ଟନାୟକ, କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ଯେତେବେଳେ ସେନାର ଟ୍ରକ୍ ଯାଉଛି, କେତେ ଆପଣ ମଧ୍ୟ ଜାଣିଛନ୍ତି ଯେ ଦୁଇଟି ତିନିଟି ଗାଡ଼ି ଏକା ସାଙ୍ଗେ ସାଙ୍ଗେ ଯାଏ, ତାପରେ ମଧ୍ୟ ତା ପାଖ ଦେଇକି ଆତଙ୍କୀ ପଳେଇଲେ, ଆତଙ୍କୀ ହମଲା କରିଦେଲେ, ଇଏ ତ ଏକ ବଡ଼ ଚ୍ୟାଲେଞ୍ଜିଂ ପରିସ୍ଥିତି ସୃଷ୍ଟି ହେଲା।
ନାଇଁ, ଆପଣ ଦେଖିଲେ ବରାବର, ଯେହେତୁ ଗୋଟିଏ ଗାଡି ଯାଉଥିଲା, ଦୂରେ ଏଇ ଯୋଉ ରାସ୍ତାଟା, ଏଇ ରାସ୍ତାରେ ବର୍ଷା ହେଉଥିଲା ଭୀଷଣ ଆଣ୍ଡ ଭିଜିବିଲିଟି ଆଦୌ ନଥିଲା। ତ ଏଠି କନଭୟ ଯାଉନଥିଲା। କନଭୟରେ ଡ୍ରିଲ୍ ଅଛି। ପୁଲୱାମାରେ ଯେମିତି ଆଟାକ୍ ହେଇଥିଲା, ସେଭଳିଆ ଆର୍ମିର ଗାଡି ଉପରେ ଆଟାକ୍ ହେଇପାରିବନି କେବେ ହେଲେ, because army proper procedure follow କରେ। କନଭୟ କ୍ଲିୟର, ଆକ୍ସିସ୍ କ୍ଲିୟରାନ୍ସ କରେ। ପ୍ରତି ଗାଡିରେ ବି ଲୋକ ଲଢେଇ କରିବେ, ଏ ନେଇକି ଆପଣ
ଆମେ ଯାହା ମଧ୍ୟ ଦେଖିପାରୁଛୁ ଯେ ଆପଣ କହିଲେ ଯେ ଗୋଟିଏ ଗାଡ଼ି ଯାଉଥିଲା ଏବଂ ବର୍ଷା ହୋଇଥିଲା, ବର୍ଷା ହେଇଛି ବୋଲି ଆମେ ରାସ୍ତାର ଦୃଶ୍ୟରୁ ମଧ୍ୟ ଅନୁମାନ କରିପାରୁଛେ। ବେଶ ଦୁଃଖଦ ଘଟଣା, ଆତଙ୍କୀ ହମଲା ପାଇଁ ହିଁ ସେନାର ସେ ଟ୍ରକ୍ଟି ଜଳିଥିଲା ଏବଂ ୫ ଯବାନ ଏଥିରେ ସହିଦ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ପଟ୍ଟନାୟକ ଆମ ସହିତ ଆଲୋଚନା କରିବା ପାଇଁ।